ନମସ୍କାର। ଆଜି ଆମର ସିନେକେଲା ପଞ୍ଚାୟତ କାଁ?
ହଁ, ସିନେକେଲା ଗ୍ରାମ।
ସିନେକେଲା ପଞ୍ଚାୟତ ଭତାସର ଗାଁରୁ ଆସିଥିଲେ କି ବେଆଇନ ଭାବରେ ଯେନ୍ ବାଲି ଚଲାନ ହେଉଛି, ସେ ବାବଦ କେନିକିରି ଅନେକ ଥର କମ୍ପ୍ଲେନ୍ କରିଥିଲେ। କଲା ପରେ ବି କିଛି ଦିନ ବନ୍ଦ ହେଲା, ଫେର ଯେନ୍ତା ସେ ଠିକାଦାର ମାନେ ଯେନ୍ ମନମାନି କରସନ୍, ସେନ୍ତା ଚଲେଇଛନ୍। ଆଜି ଆଜ୍ଞା ମାନେ ତହସିଲଦାରକେ ଭେଟବା ଲାଗି ଆସିଥିଲେ। କହୁନ୍, କାଣା ଆପଣ ନାଁ କହୁନ୍ ଆରୁ କାଁଥି ଲାଗି ଆସିଥିଲେ ବତଉନ୍।
ଆଜ୍ଞା, ମୋର୍ ନାଁ ହଉଛି ଓମ୍ ପ୍ରକାଶ ସାହୁ ଆଜ୍ଞା। ଆରେ ଆମେ ତହସିଲଦାର ଆଜ୍ଞାକେ କହିବାର୍ ଲାଗି ଆସିଥିଲୁ କି ଆଗରୁ ବି ହେନ୍ତା ବାଇଲ୍ ଯାଉଥିଲା ହାଇୱାରେ ଆମର୍ ଭତାସର ରାସ୍ତାରୁ। ରାସ୍ତା ଶୋଚନୀୟ ହେଲା ପରେ ଆମେ ସେ ସମୟର ଆମର୍ ତହସିଲଦାର ଆଜ୍ଞା ଗୁଣମଣି ସୁନାନୀ ଥିଲେ, ଆରୁ ଯାଇକିନା ଇନକ୍ୱାରି କରିକିରି ବନ୍ଦ କରିଥିଲେ ହାଇୱା ଆରୁ ଇ 10 ଚକିଆ ଗାଡ଼ି ମାନକେ। କିଛି ଦିନ ବନ୍ଦ ରହିଲା ପରେ ବର୍ତ୍ତମାନ ସେ ରାସ୍ତା ଖରାପ ଥିଲା, ଆମର MLA ଆଜ୍ଞା ବି କରିଦେଇଥିଲେ। ଇହେନ୍ ସେ ରାସ୍ତାରେ ଫେର୍ ଚାଲିଲେ ଫେର୍ ଖରାପ ହେବା। ସେଥିର୍ଲାଗି ଆମେ ଯେନ୍ ଅବସ୍ଥା ଭୋଗିଛୁଁ, ସେ ଅବସ୍ଥା କେନ୍ତାରେ ଆର୍ ନେଇ ଭୋଗ କର୍ମୁ, ସେଥିର୍ଲାଗି ଆମେ ତହସିଲଦାର ଆଜ୍ଞାଙ୍କର କେ ଅବଗତି କରବାର୍ ଲାଗି ଆସିଥିଲୁ।
ଆଚ୍ଛା, ସେ ଯେନ୍ ଗାଁରେ ଆପଣ ବାଇଲ ଯେନ୍ ଉଠଉଛନ୍ ଠିକାଦାର ମାନେ, ସେନେ କିଛି ସୂଚନା ଫଳକ ଲାଗିଛି?
ଆଜ୍ଞା, ନାଇଁ ଆଜ୍ଞା, କିଛି ନାଇଁ।
ଦେଖୁନ୍, ବେଆଇନ ଭାବରେ ଏକ ତ ବାଲି ଚଲାନ ହଉଛେ ଆର୍ ସୂଚନା ଫଳକ ବି କିଛି ନାହିଁ। ତ ସେ ପରିସ୍ଥିତିରେ ଗାଁ ବାଲେ କାଣା କରିପାରବେ? ସରକାରକେ କମ୍ପ୍ଲେନ୍ ତ କରିପାରବେ, ଆର୍ କମ୍ପ୍ଲେନ୍ କଲେ ବି ସେ ବାବଦରେ ନାଇଁ ଶୁଣବାର୍। କାରଣ ଉପରୁ ତଳ ତକ ଏତାର ଯେ ଠିକାଦାରୀ ପ୍ରଥା ଚାଲିଛି ଏବଂ ତାର ପ୍ରତି ଜନପ୍ରତିନିଧି ମାନେ ସଚେତନ ନାଇଁ ସେ ବୋଲିକିରି ଗାଁ ଲୋକମାନେ ଅସୁବିଧାରେ ଆସିଛନ୍। ତ ଅସୁବିଧା ଭୋଗବାର ଯେନ୍ ସରକାର ଦାୟୀ ଏଥିର୍ ଲାଗି ତ ଆଜି ନିରାକରଣ ଲାଗି ଆସିଥିଲେ। ତହସିଲଦାର ସାଙ୍ଗେ ମୁଇଁ ବି ଥିଲି। କହିଛୁ ତହସିଲଦାରକେ କି ସେ ବେଲ ଚଲାନ ସେ ଆଡ଼େ ନେଇ ହୁଏ ବୋଲିକିରି। ଆମେ ବି ଆମ୍ ଆଦମୀ ପାର୍ଟି ତରଫରୁ ବି ଅନୁରୋଧ କରୁଛୁ ସରକାରକେ କି ଗାଁର ସମସ୍ୟା ଲାଗି ସରକାର ଯଦି ସେ ସମସ୍ୟାକେ ସମାଧାନ ନାଇଁ କରିପାରିଲେ, ସରକାର କାଁ ଥିଲା? ସେଥିର୍ଲାଗି ତୁରନ୍ତ ଯଦି ସମାଧାନ ନାଇଁ କରାଯାଏ, ଆସବାର ସମୟ ଆନ୍ଦୋଳନ କରମୁ ନାଇଁ କେଁ? ଆସବାର ସମୟରେ ଯେନ୍ ବେଲ ଚଲାନ ହଉଥିଲା, ସେଟା ସମ୍ପୂର୍ଣ୍ଣ ବନ୍ଦ ହେବା ଆର୍ ଇନେ ଏକା ଆନ୍ଦୋଳନ କରମୁ। ନମସ୍କାର।